Hello guys, channel to our welcome. Hello channel, welcome to my guy. Hello guys, welcome to our channel.
आइए देखते हैं, बैठ मजा आएगा। ये।
ତ ଗାଇସ୍, ଆଜି ଆମେ ତାରିଣୀ ଘଟଗାଁ ତାରିଣୀ ରାଇଡ଼ରେ ବାହାରି ଆସିଛୁ ସକାଳୁ ସକାଳୁ। ଆଉ ଏବେ ଆମେ ପହଞ୍ଚୁଛୁ, ଜଷ୍ଟ ଖନ୍ତାପଡ଼ା ପହଞ୍ଚିଲେ ଏବେ। ତ ରୋଡ଼ରେ ଟିକେ ଲେଟ୍ର ଷ୍ଟାର୍ଟ କଲି ଆମର ଏଇ ବ୍ଲଗିଂଟା, ଭିଡ଼ିଓଟା। ଆଜି ମର୍ଣ୍ଣିଂ ଫ୍ରେଶ୍ ହେଇକି ଯେଉଁ ବାହାରିକି ଆସିଲୁ ଭାଇ, ଯେ ମଜା ଲାଗୁଛି ଆଉ ବହୁତ ଫ୍ରେଶଲି ଫିଲ୍ ହେଉଛି। ଆଉ ଦେଖିପାରୁଥିବେ, ଟାଙ୍କି ପୁରା ଫୁଲ୍ ଅଛି। ତ ଏଇ ରୋଡ଼ଟା ମୋତେ ଭଲ ଲାଗେ, କାରଣ ଲିନ୍ ମାରିବା ପାଇଁ ଭଲ ଅଛି, କିନ୍ତୁ ଟିକେ ହାଇଟ୍ ହେଇଯାଉଛି। ତ କର୍ଭ କଟିଂ ଆଗରେ ଅଛି। ଭାଇ, ଏବେ ମଇତାପୁର ପାରେଇଲି। ମଇତାପୁର ପାରେଇକି ଚାଲିଛି ଆମ ରାଣୀତାଲ, ମଇତାପୁର ଟୁ ରାଣୀତାଲ ରୋଡ଼। ଦେଖିପାରୁଥିବେ ଆଗରେ ଯେଉଁଠି ଷ୍ଟାର୍ଟିଂ ହେଉଛି ରାଣୀତାଲରୁ, ଆମର ଷ୍ଟ୍ରିଟ୍ ଲାଇଟ୍ ଷ୍ଟାର୍ଟିଂ ହେଉଛି ଭଦ୍ରକ ପର୍ଯ୍ୟନ୍ତ। PCR van ଗୋଟେ ଛିଡ଼ା ହେଇଥିଲା। ତ ଯାହା ହଉ, ମୁଁ ସ୍ପିଡ଼ରେ ବି ଯାଇନାହିଁ, ସ୍ପିଡ଼ ଲିମିଟ୍ରେ ହିଁ ରଖିଛି। ୟାର, କାରଟା ପୁରା ସାଇଡ଼୍ କାଟିଂ ହେଉଛି। ତ ଭଦ୍ରକ ସହରରେ ପହଞ୍ଚି ଯାଇଛେ। ତ ଏଟା ହେଉଛି ଭଦ୍ରକ ସହର। ସାଇଡ଼ରେ ଏଟା ଭଦ୍ରକ ବସଷ୍ଟାଣ୍ଡ, ପୁରୁଣା ବସଷ୍ଟାଣ୍ଡ। ଆଗରେ ପଡ଼ିବ ବନ୍ଦ, ଗୋଟେ ବନ୍ଦ ଛକ ବି କୁହାଯାଏ, ଭଦ୍ରକର ବନ୍ଦ ଛକ। ସବୁବେଳେ ମାର୍କେଟ ସେଠି ପୁରା ଭିଡ଼ ଥାଏ। ବମ୍ପଟା ଏତେ ବଡ଼ ଗୋଟେ ଗ୍ରାଉଣ୍ଡ କ୍ଲିୟରାନ୍ସ ତଳେ ଅଛି, ବାଜିବ ବୋଲି ତାକୁ ସାଇଡ଼୍ କାଟି ନେଇତେ ପଡ଼ୁଛି। ମାନେ ସିଧା ନେଲେ ଗ୍ରାଉଣ୍ଡ କ୍ଲିୟରାନ୍ସ ଏତେ କମ୍ ଯେ ବାଜୁଛି, ତାକୁ ଏମିତି ତେର୍ଛେଇକି ନେବାକୁ ପଡ଼ୁଛି। ତ ଆମେ ଏବେ ସବୁ ଛକରୁ ଘଟଗାଁ ଆଉ 40 କିଲୋମିଟର ମାତ୍ର ତାରିଣୀ ମନ୍ଦିର। ତ ଏଇଟା ହେଉଛି ଆମର ବ୍ରିଜଟା, ଯେଉଁ ନଦୀର ନାଁ କ'ଣ? ମସ୍ତ ଭିଉଟା କିନ୍ତୁ ଅଛି, ବହୁତ ଭଲ ବି ଲାଗୁଛି। ପାଣି ଅଳ୍ପ ଅଳ୍ପ ଅଛି। ମୋର ଏଇଟା ଲାଇଫ୍ର ଫାଷ୍ଟ ରାଇଡ଼୍ ଘଟଗାଁ। ତ ରୋଡ଼ ଯେମିତି ଆସିছে ଆମେ ପାରିକି, ପୁରା ମସ୍ତ ରୋଡ଼। ମାନେ ଏକରେ ତ ଭଲ ରୋଡ଼ ବି ପାଇଗଲେ, ଏନ୍ଏଚ୍ରୁ ସିଧା ଆସିଲୁ। ତାପରେ ଏପଟେ ବି ଭଲ ରୋଡ଼ ପାଇଲୁ। ତା ଭିଉ ବି ବହୁତ ଭଲ ଭଲ ଅଛି ଦେଖିବା ପାଇଁ। ଏକରେ ତ ରୋଡ଼ ଯେମିତି ୱାଇଡ଼ ଆଣ୍ଡ କ୍ଲିଅର, ଆଉ ନଦୀ ବି ବହୁତ ପାରିକି ଆସିବ, ବ୍ରିଜ୍ ତ ଭଲ ବି ଲାଗିବ। ତ ଘଟଗାଁ ହେଉଛି 40 କିଲୋମିଟର ଆଉ କେଉଁଝର ହେଉଛି 80 କିଲୋମିଟର। ତ ଭାବୁଛି ଘଟଗାଁ ହେଇକି ପଳେଇ ଆସିବା, ହଟଗଡ଼ ଡ୍ୟାମ୍ ଯିବା ନା କେଉଁଝର ହେଇକି ଆସିବା, କ'ଣ କରିବା? ହଉ, ସେଠି ପହଞ୍ଚି ଡିସାଇଡ଼୍ ହେବ କ'ଣ କରିବା। ତ ଚାଲନ୍ତୁ, ରୋଡ଼ର ମଜା ନିଅନ୍ତୁ। ଆଉ ଆଗରେ ପାହାଡ଼ ବି ଦେଖାହେଉଛି, ବଢ଼ିଆ ଭ୍ୟୁ ବି ଆସୁଛି। କ୍ୟାମେରା କ୍ୟାପଚର୍ ହେଉଛି କି ନାହିଁ ମୁଁ ଜାଣିନି, କିନ୍ତୁ ଆଗରେ ତ ପାହାଡ଼ ଅଛି ଏ ସାଇଡ଼୍ରେ। ସାଇଡ଼୍ରେ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ରେ ଘାସ ଫୁଲ ଗୁଡ଼ା ହେଇଛି, ମସ୍ତ ଲାଗୁଛି। ମାନେ ରୋଡ଼କୁ ଏ ୱେଦର ଆଉ ଏ ଯେଉଁ ଗଛ ସବୁ ହେଇଛି ସାଇଡ଼୍ରେ ହ୍ୱାଇଟ୍ ହ୍ୱାଇଟ୍ ପୁରା ଖୋଲା, ମାନେ ପୁରା କମ୍ବିନେସନ୍ ପୁରା ମସ୍ତ। ହ୍ୟାଲୋ, ତ ଆମେ ଏବେ ଆସିକି ପହଞ୍ଚିଛୁ। ତ ଜାଗା ଜାଣିନାହୁଁ ଠିକ୍ ସେ, କିନ୍ତୁ ଯେଉଁ ରୋଡ଼ ପାଇଛୁ ପୁରା ଭଲ ରୋଡ଼ ପାଇଛୁ, ଟାଣିକି ଯାଉଛୁ। ଆଉ ଆଗରେ ଦେଖିପାରୁଥିବେ ପାହାଡ଼ ଗୁଡ଼ା ବି ଅଛି, ଭଲ ଦେଖାଯାଉଛି। କିନ୍ତୁ ଭ୍ୟୁ ଲାଗୁଛି ଯେମିତି ଆମେ ଟିକେ ଟିକେ କେଉଁଝର ଏଣ୍ଟ୍ରି କଲେଣି। ଆଉ ଘଟଗାଁ ଆମର ମାତ୍ର 22 କିଲୋମିଟର ରହିଲା ଦୂରରେ। ତ ଚାରି ପାଖରେ ଦେଖିପାରୁଥିବେ ଭାଇମାନେ, ଯେଉଁ କେଉଁଝରରେ ଯେଉଁ ବାତାବରଣ ତ ଜଣାପଡ଼ୁଛି, ଜଙ୍ଗଲ ଚାରିପଟେ, ଚାରିପଟେ ଦି ସାଇଡ଼ରେ ରୋଡ଼ ଦେଖିପାରୁଥିବେ ଜଙ୍ଗଲ ଅଛି। ତ ମଝିରେ ରୋଡ଼ ପୁରା ନିଟ୍ ଆଣ୍ଡ କ୍ଲିନ୍ ରୋଡ଼, ଆରାମସେ ଗୋଟେ କି ଖାଲ ଢିପ ବି ପାଇବେନି। ଏବେ ବି ରାସ୍ତା କାମ ଚାଲିଛି ବଢ଼େଇବା ପାଇଁ। ସାଇଡ଼ରେ ଦେଖିପାରୁଥିବେ ମାଟି ସବୁ ପକା ହେଇଛି, ପାଇପ୍ ରଖାହେଇଛି। ଆଉ ଏପଟେ ପାହାଡ଼, ଛୋଟ ଛୋଟ ପାହାଡ଼ ବି ଅଛି, ଜଙ୍ଗଲ ଯାହାକୁ କାଟି ମାନେ ତାଡ଼ିକି ରୋଡ଼ ବନା ହେଉଛି। ସେ ସାଇଡ଼ରେ ଡ୍ରେନ୍ I think ହେବ। ଆଉ ଚାଲିଛି ଏମିତି କାମ। ମୋତେ ତ ଭାଇ ବହୁତ ଫାଷ୍ଟ ଏକ୍ସପିରିଏନ୍ସ ବହୁତ ଭଲ ଲାଗିଲା, କାହିଁକିନା ରୋଡ଼ ବି କ୍ଲିନ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଆଉ କେଉଁଝର ଟାଇପ୍ର ବାତାବରଣ ବି ଆସିଲାଣି, ଜଙ୍ଗଲ ଦି ସାଇଡ଼ରେ ଜଙ୍ଗଲ ଅଛି। ତ ଆଉ ଅଳ୍ପ ବାଟ କେବଳ ମାଆଙ୍କ ପାଖରେ ପହଞ୍ଚିବା ପାଇଁ, ମା ତାରିଣୀଙ୍କ ପାଖରେ ପହଞ୍ଚିବା ପାଇଁ ଅଳ୍ପ ବାଟ ରହିଲା। ତ ଏବେ ଆମେ ଟିକେ ଜୋରସେ ସ୍ପିଡ଼ଲି ମାରି ଯାଉଛୁ। ସେଟା ପୁରା ଜଙ୍ଗଲ, ମାନେ ଦି ସାଇଡ଼ରେ, ଏପଟ ସାଇଡ଼ରେ, ରାଇଟ୍ ସାଇଡ଼ରେ ହେଉଛି ବିଲ, ଚାଷ କରୁଛନ୍ତି, ଆମର ଧାନ ଚାଷ କରୁଛନ୍ତି ଲୋକମାନେ। ତ ଏପଟେ ହେଉଛି ଜଙ୍ଗଲ। ଆଉ ଏପଟେ ବୋର୍ଡ଼ ମରା ହେଇଛି ଏଲିଫେଣ୍ଟ ମୁଭମେଣ୍ଟ ଜୋନ୍, ମାନେ ତାରିଣୀଙ୍କ ପାଖକୁ ଘଟଗାଁ ଯିବା। ତ ତାରିଣୀ ପାଖରୁ ପୁଣି 40 କିଲୋମିଟର ଡିଷ୍ଟାନ୍ସର ଆମର କେଉଁଝର, ମାନେ I think ସହର କେଉଁଝର। ତ ଇନ୍ ଫ୍ୟୁଚରରେ ଆମେ କେଉଁଝର ପ୍ଲାନ୍ ରଖିବା 3-4 ଦିନ ପାଇଁ, ମୁଁ ଆଉ ମୋ ଫ୍ରେଣ୍ଡ। ତ ଭାଇମାନଙ୍କୁ ବି ନେଇକି ଆସିବାକୁ ପଡ଼ିବ, କାରଣ ଏମିତି ଆମେ ଦୁଇ ଜଣ ବି ଆସିବା, ଏମିତି ରହି ବି ପାରିବା। କିନ୍ତୁ ଗୋଟେ କୁହନ୍ତି ନା, ଫ୍ରେଣ୍ଡସ୍ ମାନଙ୍କ ସହିତ ଆଉ ସେ ଯେଉଁ ଦୋସ୍ତାନା ୟାରାନା ଆଉ ଭାଇ ଭାଇ ସମ୍ପର୍କ ଯେଉଁ ଥାଏ, 4-5 ଜଣ ମିଶିକି ଆସିବା, ବାଇକ୍ରେ ଏମିତି ରାଇଡ଼୍ ମାରିବା, ତ ସେଥିରେ ଅଲଗା ଗୋଟେ ମଜା। 3-4 ଦିନ ରହିକି ଯିବା, ବୁଲିବା, କେଉଁଝର ଏକ୍ସପ୍ଲୋର କରିବା, ଆଉ ଗୋଟେ ମାନେ ଏନ୍ଜୟମେଣ୍ଟ ମୋମେଣ୍ଟ, ଗୋଟେ ମେମୋରେବଲ୍ ମୋମେଣ୍ଟ ଗୋଟେ ରଖିବା, ଯେମିତି ଇନ୍ ଫ୍ୟୁଚର୍ରେ ଆମେ ସେଇ କଥାକୁ ମନେ ପକେଇ ବହୁତ ମାନେ ମେମୋରେବଲ୍ ମୋମେଣ୍ଟ। ଭାଇ, ସ୍ପିଡ଼ ବ୍ରେକର୍ ଗୁଡ଼ା ଦେଖାଯାଉନି ଦୂରକୁ। ଏ କାର୍ଟା ଗଲା ବୋଲି ମୁଁ ଜାଣିଲି କି ଅଛି ବୋଲି, ନହେଲେ ମୁଁ ସେମିତି ଉଠେଇ ନେଇକି ପଳେଇଥାନ୍ତି। ବାଲିଯୋଡ଼ି ଏବେ ପହଞ୍ଚିଲେ ଆମେ ବାଲିଯୋଡ଼ି। ପୁରା ଆମ୍ବ ତୋଟା। ଏଠି ବୋର୍ଡ଼ ବି ଦେଖିପାରୁଥିବେ, ଘଟଗାଁ ମନ୍ଦିର, କେଉଁଝର ଆଉ ରାଜାମୁଣ୍ଡା। ଘଟଗାଁ ଏବେ 1 କିଲୋମିଟର ପରେ ଘଟଗାଁ ପଡ଼ିବ। ତାପରେ କେଉଁଝର ହେଉଛି 45 କିଲୋମିଟର। ଦେନ୍ କେଉଁଝର ଷ୍ଟ୍ରେଟ୍ ଲାଇନ୍ ହେଉଛି କେଉଁଝର, ଏପଟକୁ ଆମର ଯିବା ଘଟଗାଁ।
ଓ ଆଚ୍ଛା, ବୋର୍ଡ଼ ମରା ହେଇଥିଲା କି 1 କିଲୋମିଟର ଦୂରରେ ଟର୍ଣ୍ଣିଂରେ ଅଛି ମାଆଙ୍କ ମାନେ ରାସ୍ତା ଘଟଗାଁ ପାଇଁ। ତ କିନ୍ତୁ ଆକ୍ଚୁଆଲି ଘଟଗାଁ 1 କିଲୋମିଟର ଦୂରରେ ନୁହଁ। ଏଇଠି I think ପହଞ୍ଚିଲେଣି ତ ମୋତେ ଲାଗୁଛି ତିରୁପତି ଲଜ୍। ତ ଆମେ ଏବେ ଦୁଇ ଭାଇ ଚାଲିଛେ ପୂଜା କାମ ସାରିକି। ଆଉ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ପୁରୁଣା ମନ୍ଦିର, ଆଉ ଫ୍ରଣ୍ଟରେ ନୂଆ। ତ ମୁଁ ଜାଣିନି ଠିକ୍ ସେଟା ପୁରୁଣା କି ଆଉ ଏଟା ନୂଆ କି, ମୁଁ ଜାଣିନି। ଫାର୍ଷ୍ଟ ଟାଇମ୍ ଆସିଛି, ମୋତେ ଯାହା ଲାଗୁଛି ପୁରୁଣା ମନ୍ଦିର ହେଇଥିବ ସେଇଟା। ଆଉ ପୂଜା କାମ ସରିଲା, ଏବେ ଯିବା ଘରକୁ, ନହେଲେ ଆଉ କେଉଁଠିକି ପ୍ଲାନ୍ ରଖିବା। ଏବେ ଭୋକ ବି ଲାଗିଲାଣି ଜୋରସେ, ତ ଟିକେ ଟିଫିନ୍ କରିଦେବା, ଦେନ୍ ଯିବା। ଆଉ ତ ଭାଇର ଆମର ପୂଜା ସମ୍ପୂର୍ଣ୍ଣ ହେଇକି ଏବେ ଚାଲିଛି ଆମେ ଦୁଇ ଜଣ ତ ବାଇକ୍ ପାଖକୁ, ଯେଉଁଟା ଆମେ ସପ୍ରେ ରଖି ଯାଇଥିଲୁ। ଭାଇ, ଆମେ ଏବେ ପୂଜା କରିକି ଟିକେ ମାର୍କେଟ ଆଗକୁ ପଳେଇ ଆସିଥିଲୁ ଦେଖିବା ପାଇଁ, ମାର୍କେଟ ବୁଲିବା ପାଇଁ। ତ ଏଟା ହେଉଛି ଘଟଗାଁ ମା ତାରିଣୀଙ୍କ ଯେଉଁ ପୀଠର ସାଇଡ଼୍ରେ ଯେଉଁ ମାର୍କେଟ, ମାଙ୍କର ମନ୍ଦିର ଏଠି। ଜୟ ମା ତାରିଣୀ। ତ ଇଏ ଘର ପାଇଁ ଭୋଗ ନେବା ପାଇଁ ଯାଇଛି। ତ ହ୍ୟାଲୋ ଗାଇସ୍, ତ ଆମେ ଏବେ ପୂଜା କାମ ସାରିକି କିଛି ସପିଂ କଲେ, ତ ଖାଇବା ପିଇବା ତ ହେଇନାହିଁ, ତ ଏବେ ଚାଲିଛୁ ଆମେ ଘରକୁ। ତ ଏଟା ହେଉଛି ରୋଡ଼, ଜଷ୍ଟ ପଛରେ ଆମେ ମାଆଙ୍କ ପୀଠ ଛାଡ଼ିକି ଆସିଲୁ। ତ ଟାଇମ୍ ଆସିକି ହେଲାଣି 11:55, 12ଟା ପାଖାପାଖି ହେଲାଣି। ତ ଅଲମୋଷ୍ଟ ପହଞ୍ଚିଲା ବେଳକୁ ସନ୍ଧ୍ୟା ତ ହେଇଯିବ ଘର, ତ ଟ୍ରାଏ କରିବା ଟିକେ ଜଲ୍ଦି ଯିବା ପାଇଁ। ଆଉ ଖାଇବା ପିଇବା ବି କିଛି ହେଇନାହିଁ, ମର୍ଣ୍ଣିଂଠୁ ବାହାରି ଆସିଛୁ, ଯାହା ଟିକେ ଚାହା ଆଉ ବିସ୍କୁଟ୍ ଖାଇଥିଲେ। ଆଉ ମୁଁ ତ ଯାହା ଚାହା ବିସ୍କୁଟ୍ ପିଇଛି, ଖାଇଛି, କିନ୍ତୁ ମୋ ଫ୍ରେଣ୍ଡ ଯିଏ ଖାଲି ଚାହା ପିଇଛି, ବିସ୍କୁଟ୍ ଖାଇଲାନି ପୂଜା କରିବ ବୋଲି। ତ ଏବେ ଆମେ ଯେଉଁ ରୋଡ଼ରୁ ଆସିଥିଲୁ ସେଇ ରୋଡ଼ରୁ ହିଁ ଯାଉଛୁ। ଆଉ ବହୁତ ଭଲ ଲାଗିଲା। ଚାରିପଟେ ଯେଉଁ ଆମର ଅଛି ମାଆଙ୍କର ପୀଠରେ ମନ୍ଦିର ବେଢ଼ା ପୁରା ଭଲ ଲାଗିଲା। ଶାନ୍ତ ସବୁ, ମାନେ ସବୁ ଶାନ୍ତି, ମାର୍ବଲ ଫିନିଶ ଅଛି, ସବୁ ସୁବିଧା ଅଛି, ଲଜ୍ ଅଛି ରହିବା ପାଇଁ, ଭୋଗ ରାଗ ଲଗାଇବା ପାଇଁ, ଖାଇବା ପାଇଁ ପ୍ରସାଦ, ମଣ୍ଡପ ବି ଅଛି, ଆଉ ମହାଦେବଙ୍କ ମନ୍ଦିର ବି ଅଛି, ବହୁତ ମନ୍ଦିର ଅଛି। ତ ଦେଖିପାରିବେ, ଆରାମସେ ଆସି ବୁଲିପାରିବେ। କିନ୍ତୁ ଗୋଟେ ଜିନିଷ ହେଉଛି, ସେ ରାସ୍ତାରେ ଯେଉଁମାନେ ଯାଉଛନ୍ତି, ତ ଗାଡ଼ି ଅଟକିକି ତ ଏମିତି ଫ୍ରି ଅଫ୍ କଷ୍ଟରେ କହୁଛନ୍ତି, କିନ୍ତୁ ତାଙ୍କ ଦୋକାନରେ ବି କିଛି ଜିନିଷ ନେବାକୁ ପଡ଼ୁଛି। ତ ସବୁଠୁ ଭଲ ହେବ ଆପଣ ଡାଇରେକ୍ଟ ଚାଲିଯିବେ ମନ୍ଦିର ବେଢ଼ା, ମନ୍ଦିର ପାଖରେ କେଉଁଠି ଗୋଟେ ଗାଡ଼ି ରଖିଦେବେ। ତ ମନ୍ଦିର ଭିତରେ ଯେଉଁ ବେଢ଼ା ଭିତରେ ବି ମାନେ ଦୋକାନ ଅଛି ଭୋଗ ଲଗେଇବା ପାଇଁ, ନଡ଼ିଆ ପାଖରୁ ଆରମ୍ଭ କରି ଯେଉଁ ଶାଢ଼ୀ, କନା, ସିନ୍ଦୁର, ଶଙ୍ଖା ସବୁ। ତ ସେଠି କିଣିଦେବେ, ସବୁଠୁ ବେଟର୍ ହେବ। ଆପଣ ଯେତିକି ଚାହୁଁଛନ୍ତି ସେତିକି ନେବେ, କାରଣ ମାନେ ଅଲମୋଷ୍ଟ 1000, 1200, 1300 ଟଙ୍କାର ଜିନିଷ ଧରେଇ ଦେଉଛନ୍ତି, ଯାହାକି କିଛି କାମକୁ ବି ନୁହେଁ, ଆଉ ଅଧିକ କଷ୍ଟ ବି ପଡ଼ୁଛି। ତ ସେଠି ଯିବେ ଆରାମସେ, ଆପଣ ଯେତିକି ଚାହିଁବେ ମନର ନଡ଼ିଆଟେ ଲଗେଇଲେ, କଦଳୀଟେ ଲଗେଇଲେ, ଆରାମସେ କିଣିକି ଲଗେଇ ପାରିବେ। କିନ୍ତୁ ଏଠି କ'ଣ ହେଉଛି ନା, ଯଦି କହିବ କି ପୂଜା ପାଇଁ ଆସିଛେ, ସିଏ ଏକା ତ ଲିଷ୍ଟ ଧରୁଛନ୍ତି 1000 1200 ଟଙ୍କାର, ଶାଢ଼ୀ ପାଖରୁ ଆରମ୍ଭ କରି ଚୁଡ଼ି, ଶଙ୍ଖା, ସିନ୍ଦୁର, ଦୀପ। ଦୀପ ଗୋଟେ ନୁହେଁ ଭାଇ, ପାଞ୍ଚଟା, ଛଅଟା, ସାତଟା। ସିଏ କହିବେ କି ନା ଏମିତି ଲଗାଯାଏ, ସେମିତି ଲଗାଯାଏ।
କିନ୍ତୁ ତାଙ୍କ ଭିତରେ ପଶିବନି, କାରଣ ଆମେ ଏବେ ଠକିକି ଆସିଲୁ। ମାନେ ଲୋକ ଠକିଲେ ହିଁ ଶିଖନ୍ତି, ତ ଆମେ ଠକିଲେ ତ ଶିଖିଲେ। ଆପଣମାନଙ୍କୁ ବି କହୁଛି ମୁଁ, ଆଉ ସେୟା କରିବି। ଅଲମୋଷ୍ଟ ଆମର ଏଇଠି 1700 ଟଙ୍କାର ମାନେ ପଳେଇଲା। ଆଉ ଯେଉଁମାନେ ବିଶେଷ କରି ଯେଉଁମାନେ ଚୁଟି ପକାଇବା ପାଇଁ, ଚୂଳ ପକାଇବା ପାଇଁ ଆସୁଛ, ତ ତାଙ୍କ ପାଇଁ ତ ମାନେ ସେମାନେ ଏମିତି ବନଉଛନ୍ତି 2100, 2400, 2300 ଏମିତି ସବୁ ଲିଷ୍ଟ ବନା ହେଉଛି। ତାପରେ ବି ସେଇଠି ସବୁ ମନ୍ଦିର ବେଢ଼ା ଭିତରେ ଅଛି ଆମର ଲଗେଇବା ପାଇଁ କ'ଣ କି ମାନେ ଚୂଳ କାଟିବା ପାଇଁ, ଚାଞ୍ଚିବା ପାଇଁ। ତ ସିଏ ପ୍ରଥମେ ଟିକେଟ୍ ଆଉ ଖର ଗୋଟେ ଦେଉଛନ୍ତି, ଯାହାକି 100 ଟଙ୍କା ନେଉଛନ୍ତି। ତା ଭିତରେ ପୁଣି ଯାଇକି 50 ଟଙ୍କା ନେଉଛନ୍ତି, ଯିଏ ବାରିକ ତୁମକୁ ଖର କରିବ ସିଏ 50 ଟଙ୍କା ନେଉଛି। ତାପରେ ମନ୍ଦିର ଭିତରେ ଯାହା ଦକ୍ଷିଣା, ତ ସବୁ ମିଶିକି ଆମର ଅଲମୋଷ୍ଟ 2K ପାଖାପାଖି, ମାନେ 2000 ପାଖାପାଖି ଖର୍ଚ୍ଚ ହେଇଗଲା। ତାପରେ ସେକେଣ୍ଡରେ ପୁଣି ଫ୍ୟୁଲ୍ ତ ଜାଣିଛ, ମାନେ ଜାଣିପାରୁଥିବ ଆମେ ଆସିଛୁ କେଉଁଠୁ, ବାଲେଶ୍ୱରରୁ କେଉଁଝର। ତ ଭାବ ଫ୍ୟୁଲ୍ କେତେ ଖାଉଥିବ ଯିବା ଆସିବା। ତ ଏଇ ବାଇକ୍ ବି ଜାଣିପାରୁଥିବ R15, ତ ମାଇଲେଜ୍ ଦେଖାଉଛି କେତେ, ମ୍ୟାକ୍ସିମମ୍ 45 କି 40। ତାପରେ ବି ଅଛି ରୋଡ଼ ମାନେ ସ୍ଲୋ ହାଇ, ତ ତେଲ କେତେ ଖାଉଥିବ ଜାଣିପାରୁଥିବ। ମାନେ ଖର୍ଚ୍ଚ ଟୋଟାଲ୍ ମିଶିକି ଆମର ସେମିତି ବହୁତ କିଛି ଯାଇଛି, ତ ଯାହାକି ମୁଁ କହିବାକୁ ଚାହୁଁନି। ତାପରେ ତା ଭିତରେ ପୁଣି ଖାଇବା ପିଇବା ଖର୍ଚ୍ଚ, କାହିଁକିନା ଏତେ ବାଟ ଆସିଲି ଖାଇବା ପୁଣି। ତାପରେ ମୁଁ ଘର ପାଇଁ କିଛି ଜିନିଷ ନେଲି, ମାଆଙ୍କ ମୂର୍ତ୍ତିର ଫଟୋ ନେଲି, ହାତରେ ବାନ୍ଧିବା ପାଇଁ ସୂତା ନେଲି। ତ ସେତିକି ମିଶିକି ବହୁତ ଖର୍ଚ୍ଚ ହେଇଗଲା। ଖର୍ଚ୍ଚ କଥା ନାହିଁ, ମାଆଙ୍କ ଦର୍ଶନ ଟିକେ ବି ହେଇପାରିଲାନି, କାରଣ ଏଇ ରିସେଣ୍ଟଲି ମୋ ଜେଜେ ଯାଇଥିଲେ, ତ ମୋ ଫ୍ରେଣ୍ଡର ଚୂଳ ପକା ବି ଥିଲା। ତ ମୋ ସେ ଫ୍ରେଣ୍ଡ ନିଜେ ଚୂଳ ପକେଇ ନିଜେ ଯାଇକି ପୂଜା କରିକି ଆସିଲା, ମୁଁ ବାହାରେ ୱେଟ୍ କଲି। ତ ଦର୍ଶନ ତ ହେଇପାରିଲାନି। ନେକ୍ସଟ ଟାଇମ୍ ଦେଖିବା, 1 ଇୟର୍ ପରେ ଆସିବା ଆଉ ଥରେ ରାଇଡ଼ର। ତ ଏଇଟା ସବୁ ବୁଲିକି ଯିବା କେଉଁଝର ପୁରା ବୁଲିକି ସବୁ। ଆମର ଯେଉଁ କେଉଁଝର ଲାଇନ୍ରେ ୱାଟରଫଲ୍ ବି ରହିଛି ବହୁତ ଗୁଡ଼ା, ସେଇଟାକୁ ବି ଦେଖିକି ଯିବା। ବହୁତ ମାନେ ବହୁତ ଭଲ ଲାଗୁଛି, ମାନେ ଫାଷ୍ଟ ଏକ୍ସପିରିଏନ୍ସ ନା, ବହୁତ ଭଲ ଲାଗୁଛି। ଆଉ ମାଆଙ୍କ ପୀଠକୁ ମୁଁ I think ବହୁତ ଯେତେବେଳେ ମାନେ ପାଦ ପକେଇଲି, ମାନେ ଛିଡ଼ା ହେଇକି ନିଜେ ଚାଲିଲି, ତ ସେତେବେଳେ ବୋଧେ ଆସିଥିଲେ ମା ଆଉ ବାପା ନେଇକି, ତାପରେ ମୁଁ ଆସିନଥିଲି। ତ ତାପରେ ସେକେଣ୍ଡ ଟାଇମ୍ ଏଇ ନିଜେ ବାଇକ୍ ଚଢ଼ିକି ଆସିଛି, ଆଗକୁ ବି ଆସିବି। ଆଉ ଯେମିତି କହିଥିଲି, ଏପଟେ ରୋଡ଼ ପୁରା ଭଲ ଅଛି, ରୋଡ଼ କାମ ବି ଚାଲିଛି ସାଇଡ଼୍ରେ। ଆଉ ବିଶେଷ କରିକି ରାତିର ଯେଉଁମାନେ ଆସୁଛ, ଟିକେ ପଶୁ ମାନଙ୍କ ଉପରେ ଧ୍ୟାନ ଦେଇଥିବ, କାରଣ ବୋର୍ଡ଼ ମରା ହେଇ ଦେଖିପାରୁଥିବେ। ତ ହାତୀ ଆଉ ହରିଣ, ଭାଲୁ, ମାନେ ଯେଉଁମାନେ ଏଇଠି ଚଳପ୍ରଚଳ କରୁଥିବା ଜନ୍ତୁମାନେ ବି ଏପଟେ ରାସ୍ତା କ୍ରସ୍ କରନ୍ତି। ତ ରାତିରେ ଯେଉଁମାନେ ଆସୁଥିବ ଭାଇ, ସେମାନେ ଯଦି ଆଡ଼ଭେଞ୍ଚର ଟାଇପ୍ର କରିବାକୁ ଚାହୁଁଥିବ, ତ ନିହାତି ଆସିପାରିବ, କିଛି ସେମିତି ମନା ନାହିଁ, କିନ୍ତୁ ଦେଖିକି ଯିବ ଆଉ, ଯେମିତି କାହାର କିଛି କ୍ଷତି ନ କର କି ତୁମର କେହି କ୍ଷତି ନ କରନ୍ତୁ, ସେମିତି ଟାଇପ୍ର ରାଇଡ଼୍ କର ଭାଇ, କିଛି ନାହିଁ। ମୁଁ ବି ରାଇଡ଼୍ କରିଛି, ମୁଁ ବି ଦେଖି ଦେଖି ଚଲାଏ, ମୋ ସହିତ ବହୁତ କିଛି ହୁଏ। ତ ଆଉ ସେଟା ବି କହିହେବନି କାହାର କେତେବେଳେ ବେଳା ଖରାପ ଥିବ, କ'ଣ ମାନେ କ'ଣ ହେଇଯାଇପାରେ, ସେଟା କିଛି ମାନେ ନାହିଁ। ତାପରେ ବି ଦୁନିଆ ଦେଖିବା, ଦୁନିଆ ବୁଲିବା କ'ଣ ମନା ନା ଭାଇ? ଦେଖ, ଆରାମସେ ବୁଲାବୁଲି କର। ତ ଏବେ ତ ଆମେ ଚାଲିଲୁ ଘରକୁ। ଦେଖିବା ଯଦି ରାସ୍ତାରେ ଗୋଟେ ଡ୍ୟାମ୍ ଦେଖିବାର ଅଛି, ଦେଖି ହ୍ରଦଗଡ଼ ଡ୍ୟାମ୍ ଭାବୁଛି ସେଇପଟେ ହେଇକି ଯିବା। ଆଗେ ଟିକେ ଟିଫିନ୍, ମାନେ ଟିଫିନ୍ କ'ଣ, 12ଟା ତ ହେଇଗଲାଣି ଅଲମୋଷ୍ଟ, କହିବାକୁ ଗଲେ ଲଞ୍ଚଟା କରିଦେଇ ସାରିଲା ପରେ ତାପରେ ଟିକେ ମ୍ୟାପ୍ ଦେଖିବୁ, କେଉଁ ବାଟେ ରୋଡ଼ ଅଛି ଦେଖିବା, ଦେନ୍ ବାହାରି ଯିବା ଆମ ଡେଷ୍ଟିନେସନ୍ ପ୍ଲେସ୍କୁ। ଦେନ୍ ଘରକୁ ପହଞ୍ଚିକି ଟିକେ ରେଷ୍ଟ ନେବା।
ତ ଏ ରୋଡ଼ ଯେଉଁ କଟିଂ ହେଇଛି, କର୍ଭ ହେଇଛି, ତ ଆପଣମାନେ ଦେଖିପାରୁଥିବେ, ମାନେ ଗୋଟେ ଅଛି କେଉଁଝର ଅଫିସିଆଲି ଗୋଟେ ଇନଷ୍ଟା ଆଇଡି। ତ ଦେଖିପାରୁଥିବେ ଏଇଠି ସିଏ ବହୁତ ମାନେ ଭିଡ଼ିଓ ବନାନ୍ତି, ଡ୍ରୋନ୍ ସଟ୍ ନିଅନ୍ତି। ତ ସେଇ ରୋଡ଼ରେ ହିଁ ଚାଲିଛୁ ଆମେ। ତ ମୁଁ କେଉଁଝର ପୋଷ୍ଟକୁ ବି ବହୁତ ଫଲୋ କରିଛି, ଲାଇକ୍ ବି କରିଛି। ଆଉ ତ ମୋତେ ପ୍ଲେସ୍ ବହୁତ ଭଲ ଲାଗେ କେଉଁଝର। ଗୋଟେ ମଜା କଥା ହେଉଛି, ମୁଁ ଏବେ ରିସେଣ୍ଟଲି ନ୍ୟୁଲି ଷ୍ଟାର୍ଟ କରିଛି ୟୁଟ୍ୟୁବ୍। ତ ଭାଇ ସେଇଠି ପହଞ୍ଚିଲାକୁ ଏମିତି ଦେଖିଲାକୁ ସେଟଅପ୍ ପୁରା ବ୍ଲଗିଂ ସେଟଅପ୍, ହେଲମେଟ୍ ଲାଗିଛି, ଫୋନ୍, ତ ଲୁକ୍ସ ବି ଦେଖିପାରୁଥିବେ। ଆଉ ସିଏ କହୁଛନ୍ତି ଭାଇ ୟୁଟ୍ୟୁବର, ତ କେତେ ସବସ୍କ୍ରାଇବର ହେଇଛନ୍ତି, କେତେ ମନିଟାଇଜେସନ୍ ହେଲା କି ନାହିଁ, ଫାଷ୍ଟ ପେମେଣ୍ଟ କେତେ ଆସୁଛି, ମୋତେ ପଚାରୁଛନ୍ତି। ମୁଁ କହିଲି ଭାଇ ସେମିତି କିଛି ନାହିଁ, ମୁଁ ଏବେ ନ୍ୟୁଲି ଷ୍ଟାର୍ଟ କରିଛି, ଆଉ ସପୋର୍ଟ ବି କରିପାରିବେ ଯଦି କରନ୍ତୁ।
अब अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पार्क में स्टंट्स मारने जाना है। Bye.
Please like, share and subscribe my video, guys.